ଆପଣ ଥାଇରଏଡ ସମସ୍ୟାରେ ପୀଡ଼ିତ ଅଛନ୍ତି କି? ପ୍ରାକୃତିକ ଉପାୟରେ ଏଥିରୁ କିପରି ଆରାମ ପାଇବେ, ଆପଣ ଜାଣନ୍ତି କି? ଆଜିକାଲି ଥାଇରଏଡ ସମସ୍ୟା ଏକ ସାଧାରଣ ହୋଇଗଲାଣି। ଏହି ରୋଗ ପୁରୁଷଙ୍କ ଅପେକ୍ଷା ମହିଳାମାନଙ୍କଠାରେ ଅଧିକ ଦେଖାଯାଏ। ଭାରତରେ ପ୍ରତି 8 ଜଣ ମହିଳାଙ୍କ ମଧ୍ୟରୁ ଜଣଙ୍କର ଥାଇରଏଡ ସମସ୍ୟା ରହିଛି। ମୋଟ ଉପରେ ଦେଶରେ 4.2 କୋଟିରୁ ଅଧିକ ଲୋକ ଏହି ରୋଗରେ ପୀଡ଼ିତ ଅଛନ୍ତି। ତେଣୁ ଏହି ରୋଗର ନିରାକରଣ ପାଇଁ କେତେକ ଖାଦ୍ୟଠାରୁ ଦୂରରେ ରହିବାକୁ ପଡ଼ିଥାଏ। ଏଭଳି ପରିସ୍ଥିତିରେ ସବୁଠୁ ଭଲ କଥା ହେଉଛି, ହର୍ବାଲ ଡ୍ରିଙ୍କ୍ସରେ ଏପରି ଔଷଧୀୟ ଗୁଣ ରହିଛି, ଯାହାକୁ ବ୍ୟବହାର କରାଯାଇ ଏହି ସମସ୍ୟାକୁ କିଛି ମାତ୍ରାରେ ଦୂର କରାଯାଇପାରିବ। ଏହି ପାନୀୟ ହରମୋନାଲ ଅସନ୍ତୁଳନକୁ ସନ୍ତୁଳିତ କରିବାରେ ବହୁତ ସାହାଯ୍ୟ କରିଥାଏ। ତେବେ ଆସନ୍ତୁ ଜାଣିବା ଏହାକୁ କିପରି ପ୍ରସ୍ତୁତ କରାଯାଏ। ତେବେ ଏହି ହର୍ବାଲ ଡ୍ରିଙ୍କସ୍ ପ୍ରସ୍ତୁତ କରିବାକୁ ହେଲେ ଡାଲଚିନି, ଅଦା, ଅଳ୍ପ ଜିରା, ଜାଇଫଳ 1ରୁ 2ଟି, ମୁଲେଠି 2ଟି ଖଣ୍ଡ ଆବଶ୍ୟକ ହୋଇଥାଏ। ପ୍ରଥମେ ଏକ ପାତ୍ରରେ ଏକ ଗ୍ଲାସ ପାଣି ଢାଳି ସେଥିରେ ଏହି ସବୁ ଜିନିଷ ରଖନ୍ତୁ। ଏହାକୁ ଗ୍ୟାସ୍ ଉପରେ ଗରମ କରନ୍ତୁ ଏବଂ 10 ମିନିଟ୍ ପର୍ଯ୍ୟନ୍ତ ଫୁଟାନ୍ତୁ। ପରେ ଚା ପିଇବା ସମୟରେ ଏହାକୁ ଛାଣି ଚା ପରି ଆପଣ ପିଇପାରିବେ। ଆପଣ ଏହାକୁ ଅନ୍ୟ ଉପାୟରେ ମଧ୍ୟ ପ୍ରସ୍ତୁତ କରିପାରିବେ। ଏଥିପାଇଁ ସମସ୍ତ ସାମଗ୍ରୀକୁ ରାତିରେ ଏକ ଗ୍ଲାସ ପାଣିରେ ରଖନ୍ତୁ ଏବଂ ସକାଳେ ଉଠିବା ପରେ ଏହାକୁ ଫୁଟାନ୍ତୁ ଏବଂ ପିଅନ୍ତୁ। ଏହାକୁ କେବଳ ଖାଲି ପେଟରେ ପିଇବାକୁ ପଡ଼ିବ। ଯଦି ଆପଣ ଏହାକୁ ନିୟମିତ ଭାବରେ ଆପଣଙ୍କ ଖାଦ୍ୟରେ ଅନ୍ତର୍ଭୁକ୍ତ କରନ୍ତି, ତେବେ ହରମୋନ ଅସନ୍ତୁଳନର ସମସ୍ୟା ଭଲ ହେବା ଆରମ୍ଭ ହେବ ଏବଂ ଆପଣଙ୍କର ଥାଇରଏଡ ମଧ୍ୟ ପ୍ରାକୃତିକ ଉପାୟରେ ନିୟନ୍ତ୍ରିତ ହେବ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।